ଉଜାଲା ଯୋଜନାରେ ଗ୍ୟାସ୍ ପାଇଥିବା ବହୁ ହିତାଧିକାରୀ ଗ୍ୟାସ୍ ଚୁଲା ବ୍ୟବହାର କରିପାରୁନଥିବା ଅଭିଯୋଗ କରୁଛନ୍ତି। କାରଣ ଗ୍ୟାସ୍ର ରେଟ୍ ଏତେ ବୃଦ୍ଧି ପାଇଛି, ଯାହାଫଳରେ ସେମାନେ ଆଉ ଗ୍ୟାସ୍ ଚୁଲା ବ୍ୟବହାର କରିନପାରି କାଠ ଚୁଲାରେ ରୋଷେଇ କରୁଥିବା ଅଭିଯୋଗ କରୁଛନ୍ତି। ରାଉରକେଲା ସହରର ମଧୁସୂଦନ ପାଲି ବସ୍ତିର ଜଣେ ହିତାଧିକାରୀ ଆମ ସହିତ ଅଛନ୍ତି। କ'ଣ ରହିଛି, ସିଏ ଚୁଲିରେ ରୋଷେଇ କରୁଛନ୍ତି, ଉଜାଲା ଯୋଜନାରେ ଗ୍ୟାସ୍ ପାଇଛନ୍ତି କିନ୍ତୁ ତାକୁ ବ୍ୟବହାର କରୁନାହାନ୍ତି, ଚୁଲାରେ କାଠ ଚୁଲାରେ ରୋଷେଇ କରୁଛନ୍ତି। କାହିଁକି କାଠ ଚୁଲାରେ ରୋଷେଇ କରୁଛନ୍ତି, ଆମେ ତାଙ୍କ ମତାମତ ନେବା। କେବେ ଆପଣ ଉଜାଲା ଯୋଜନାରେ ଗ୍ୟାସ୍ ପାଇଥିଲେ, କେତେ ଦିନ ବ୍ୟବହାର କରିଛନ୍ତି, ଏବେ କାହିଁକି ଆପଣ କାଠ ଚୁଲାରେ କାହିଁ ରୋଷେଇ କରୁଛନ୍ତି?
କାଠ ଚୁଲାରେ ରୋଷେଇ କରିଛୁଁ ସେବେଳେ। ଏବେ ଗ୍ୟାସ୍ର ରେଟ୍ ହେଇଯାଇଛି 1000 ଟଙ୍କା, ତ ପାରୁନାହିଁ ଆଉ ଭରି, ତ କାଠରେ ହିଁ ରୋଷେଇ କରୁଛୁଁ। ଆଉ ମୁଁ କ'ଣ କରିବା, ସବୁର ତ ରେଟ୍ ବଢ଼ିଛି, ଡାଲି, ଆଳୁ, ପିଆଜ ସବୁର ରେଟ୍ ବଢ଼ିଛି।
ଆପଣ କ'ଣ କାମ କରନ୍ତି?
ଆଉ ରେଜା କାମ କରୁଛୁଁ, ସେ ଇଟା ବାଲି ସବୁ ବୁହା ବୁହି ସେଇ କାମ କରୁଛୁଁ, ସିଭିଲ୍ କାମ କରୁଛୁଁ। ହଁ।
ଆଉ ଆପଣ କେବେ ପାଇଥିଲେ ଉଜାଲା ଯୋଜନାରେ ଗ୍ୟାସ୍, କେଉଁ ମସିହାରେ?
2016ରେ ପାଇଥିଲି। ବର୍ଷେ 2 ବର୍ଷ ତାକୁ ମାନେ ବ୍ୟବହାର କରିଥିଲି, ଆଉ କରିନାହିଁ। ଆଉ ରେଟ୍ ହେଇଯାଇଛି ତ ଆଉ ବ୍ୟବହାର କରିନି, ସେ ରଖା ହେଇଛି ସାଇଡ଼୍ରେ। ସେ କାଠରେ ହିଁ ରୋଷେଇ କରୁଛୁ।
ତ କେମିତି ଆପଣ ଯେତେବେଳେ କାମ କରୁଛନ୍ତି, ଆପଣ କାମକୁ ଯାଉଥିବେ, କେମିତି କ'ଣ କେତେ ଉଠୁଛନ୍ତି ସକାଳେ, କେମିତି ରୋଷେଇ?
3ଟାରେ ଉଠୁଛୁ, 3ଟାରେ ଉଠିକି ରୋଷେଇ କରୁଛୁ, ଆଉ ସେଇ ଟିଫିନ୍ ନେଇକି ଯାଉଛୁ।
ଆଚ୍ଛା, କାଠ ଚୁଲାରେ ଯେତେବେଳେ ଆପଣ ରୋଷେଇ କରୁଛନ୍ତି, କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ହେଉଛି ଟିକେ, 3 ବଜେ ଉଠକେ ପଡ଼ୁଛି ସାର୍। ଆଉ ଟିକେ ଜଲ୍ଦି ହେଇଥିତା ରୋଷେଇ, ଏଇ ଗ୍ୟାସ୍ରେ ଜଲ୍ଦି ଜଲ୍ଦି ମିଳିଥିତା ହେଲେ ସୁବିଧା ହେଇଥିତା ହେଲେ।
ତ ପୁଣି କାଠ କ'ଣ କିଣୁଛନ୍ତି ନା ଜଙ୍ଗଲରୁ ଯାଇକି ଆଣୁଛନ୍ତି?
ସେ ଜଙ୍ଗଲରୁ ଆଣୁଛୁ ଆର୍ କାଠ କିଣିକେ ବି ସେ ପାରୁଛୁ। ପଇସା ହେଲେ ନା ସେ କାଠ ଏତେ କିଣିବା, ପଇସା ନାହିଁ।
ଆଚ୍ଛା, ଯେମିତି ଆପଣ
ପାହାଡ଼ୁ, ହଁ, ଜଙ୍ଗଲରୁ ନି ଆଣି।
ଆପଣଙ୍କର ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଆପଣ ଗ୍ୟାସ୍ ବ୍ୟବହାର କରିପାରୁନାହାନ୍ତି, ଆପଣଙ୍କ ଏଇ ବସ୍ତିରେ ଆହୁରି କେତେ ଲୋକ ଅଛନ୍ତି ଯେଉଁମାନେ ଉଜାଲା ଯୋଜନାରେ ପାଇଥିଲେ ଆଉ ଆଜି ବ୍ୟବହାର କରିପାରୁନାହାନ୍ତି?
ସମସ୍ତେ ପାଇଥିଲେ, ହଁ, ସମସ୍ତେ ବସ୍ତିରେ ପାଇଛନ୍ ଉଜାଲା।
କିନ୍ତୁ ବ୍ୟବହାର?
ବ୍ୟବହାର ଏମିତି ନି ବ୍ୟବହାର କରୁଛନ୍।
ତ ସେମାନେ
ବହୁତ ଲୋକ ବ୍ୟବହାର କରୁଛନ୍, ନାଇଁ ବି କରୁଛନ୍ ବ୍ୟବହାର।
ସେମାନେ କେମିତି କରୁଛନ୍ତି ପୁଣି ରୋଷେଇ?
ସେମାନେ ବି ସେଇ କାଠରେ, କାଠ ଜାଳରେ ବ୍ୟବହାର କରୁଛନ୍।
ତ ଏଇ ଯେଉଁ ଯୋଜନାଟା କରାହେଇଥିଲା ଗରିବ ଲୋକଙ୍କ ପାଇଁ, ପ୍ରକୃତରେ ଏଇଟା କାମରେ ଆସିଲା ନା ଗରିବର କିଛି ଉପକାର ହେଲାନି?
କିଛି ଉପକାର ହେଲା ନାହିଁ, କିଛି ଉପକାର ହେଲା ନାହିଁ। କ'ଣ ହେଲା, ସେଇ କାଠରେ ହିଁ ରୋଷେଇ କରୁଛୁ।
ତ ଜଣେ ଆପଣ ଗରିବ ଲୋକ ହିସାବରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଗ୍ୟାସ୍ର ଟିକେ ରେଟ୍ କମିଲେ ଗ୍ୟାସ୍, ସେ ଗ୍ୟାସ୍ରେ ହିଁ ରୋଷେଇ କରିମୁ, ସେଇ ଚାହୁଁଛୁ ଆମେ। ହଁ।
ତ ଯେମିତି ଆପଣଙ୍କର ଅନ୍ୟମାନେ, ଯେମିତି ଆପଣଙ୍କ ବସ୍ତିର ଲୋକ ଅଛନ୍ତି, ସେମାନେ ବି ଆପଣ କାଠ ରୋଷେଇ କରୁଛନ୍ତି, ତ ଆପଣ ସମସ୍ତଙ୍କର କ'ଣ ଦାବି କ'ଣ ରହିବ?
ହଁ, ସେମିତି କାଠରେ ରୋଷେଇ କରୁଛୁ, ଗ୍ୟାସ୍ର ହିଁ ରେଟ୍ କମିଲେ ଆଉ ସେଇଟା ହିଁ ଭଲ। ହଁ।
ଦେଖନ୍ତୁ, ଯେମିତି ଜଣେ ହିତାଧିକାରୀ ସିଧାସଳଖ ଅଭିଯୋଗ କରୁଛନ୍ତି, ଉଜାଲା ଯୋଜନାରେ ସିଏ ଗ୍ୟାସ୍ ପାଇଥିଲେ, ଗ୍ୟାସ୍ ଚୁଲା ମଧ୍ୟ ପାଇଥିଲେ, କିନ୍ତୁ ତା ବ୍ୟବହାର କରୁନାହାନ୍ତି ଏବଂ ସିଏ କାଠ ଚୁଲାରେ ରୋଷେଇ କରୁଛନ୍ତି। ଖାଲି ଏ ହିତାଧିକାରୀ ନୁହେଁ, ମଧୁସୂଦନ ପାଲି ବସ୍ତିର ଅଧିକାଂଶ ଯେଉଁ ଗରିବ ହିତାଧିକାରୀ ଉଜାଲା ଯୋଜନାରେ ଗ୍ୟାସ୍ ପାଇଥିଲେ, ସେମାନେ ଗ୍ୟାସ୍ ଚୁଲା ବ୍ୟବହାର କରିପାରୁନାହାନ୍ତି। ଗ୍ୟାସ୍ର ଯେହେତୁ ରେଟ୍ ବୃଦ୍ଧି ପାଉଛି, ତେଣୁ ସେମାନେ କାଠ ଚୁଲାରେ ରୋଷେଇ କରୁଥିବା ସିଧାସଳଖ ଅଭିଯୋଗ କରୁଛନ୍ତି। ତେଣୁ ଗ୍ୟାସ୍ର ରେଟ୍ କମିବାର ଆବଶ୍ୟକତା ଥିବା ହିତାଧିକାରୀମାନେ ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।